ସାମୁଦ୍ରିକ ବାତ୍ୟା ମ୍ୟାଣ୍ଡସରେ ପରିଣତ ହେଲା ତୀବ୍ର ଅବପାତ। ଏହିସବୁ ରାଜ୍ୟ ପ୍ରତି ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ଏବଂ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଥିବା ତୀବ୍ର ଅବପାତ ଆହୁରି ତୀବ୍ରତର ହୋଇ ସାମୁଦ୍ରିକ ବାତ୍ୟା ମ୍ୟାଣ୍ଡସରେ ପରିଣତ ହୋଇଛି। ସେଥିପାଇଁ ଭାରତୀୟ ପାଣିପାଗ ବିଭାଗ ଆଜି ସକାଳେ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ପ୍ରତି ସତର୍କ ସୂଚନା ଜାରି କରିଛି। ଗତ ରାତି 3ଟା 12ରେ ଭାରତୀୟ ପାଣିପାଗ ବିଭାଗ ଟ୍ୱିଟ୍ କରିଥିବା ୟେଲୋ ମେସେଜରେ ଲେଖିଛି, ଦକ୍ଷିଣ ପଶ୍ଚିମ ଏବଂ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଥିବା ତୀବ୍ର ଅବପାତ ଆହୁରି ତୀବ୍ରତର ହୋଇ ସାମୁଦ୍ରିକ ବାତ୍ୟା ମ୍ୟାଣ୍ଡସରେ ପରିଣତ ହୋଇଛି। ତେଣୁ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳ ପ୍ରତି ବାତ୍ୟା ସତର୍କତା ଜାରି କରାଗଲା। ବାତ୍ୟାର ଅବସ୍ଥିତି ସଂକ୍ରାନ୍ତରେ ଜାରି ସୂଚନା ଅନୁସାରେ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଥିବା ମ୍ୟାଣ୍ଡସ୍ ଗତ 3 ଘଣ୍ଟା ହେବ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ରାତି 2ଟା 30 ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ତ୍ରିଙ୍କୋମାଲି ବା ଶ୍ରୀଲଙ୍କା ପୂର୍ବ ଉତ୍ତର ପୂର୍ବଠାରୁ 360 କିଲୋମିଟର, ଜାଫନାର 480 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ, କରାଇକାଲର ପୂର୍ବ ଦକ୍ଷିଣ ପୂର୍ବକୁ 530 କିଲୋମିଟର ଏବଂ ଚେନ୍ନାଇର ଦକ୍ଷିଣ ପୂର୍ବକୁ ପ୍ରାୟ 620 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ସଦ୍ୟତମ ସୂଚନା ଅନୁସାରେ ବାତ୍ୟା ମ୍ୟାଣ୍ଡସ୍ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତିଶୀଳ ହୋଇ ଡିସେମ୍ବର 9 ତାରିଖ ମଧ୍ୟରାତ୍ରି ସୁଦ୍ଧା ଘଣ୍ଟା ପ୍ରତି 85 କିଲୋମିଟର ପବନ ଦଲକା ସହିତ ଘଣ୍ଟା ପ୍ରତି ସର୍ବାଧିକ 65ରୁ 75 କିଲୋମିଟର ବେଗରେ ପୁଡୁଚେରୀ ଏବଂ ଶ୍ରୀହରିକୋଟା ମଧ୍ୟରେ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ତତ୍ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।